ସପନର ପଥେ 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 ପଥେ।
ଓମ୍ସ ଲ ପଢ଼ିବାକୁ ଆସିଛ? ନାଇଁ, ଓମ୍ ଜଣେ ମହାନ ବ୍ୟକ୍ତି ଥିଲେ। ସେ ରିଲେସନ୍, ସମ୍ପର୍କ ବିଷୟରେ ବୁଝିପାରୁଥିଲେ। ଆମେ ମଣିଷ ମଣିଷ ହେଇକି ସମ୍ପର୍କ ବିଷୟରେ ବୁଝିପାରୁନୁ, ସେ କିନ୍ତୁ ତାର ତାର ଭିତରେ ଆକ୍ସନ୍, ରିଆକ୍ସନ୍ ସେସବୁ ବୁଝିପାରୁଥିଲେ। Ohm's law deals with current and voltage in an equal conductor. ମାନେ ତମେ କରେଣ୍ଟ ହେଲେ ମୁଁ ଭୋଲ୍ଟେଜ୍, ତମେ ପ୍ରବାହିତ ହେଲେ ମୁଁ ଭୋଲ୍ଟେଜ୍ ବଢ଼ିବ, ତାପରେ ଗୋଟେ ରିଆକ୍ସନ୍ ହେବ, ରିଆକ୍ସନ୍ରୁ ପୁଣି ରିଲେସନ୍ ବଢ଼ିବ, ରିଲେସନ୍ ବଢ଼ିଲେ ପୁଣି ଗୋଟେ ରିଆକ୍ସନ୍ ହେବ। ସେଇ ଯେଉଁ ରିଲେସନ୍ଟା ଷ୍ଟ୍ରଙ୍ଗ ହେଲେ ତା।
ହାଇ ଏଭ୍ରିୱାନ୍, ମୁଁ ଅମ୍ଲାନ।
ମୁଁ ସନ୍ମୀରା।
And ମୁଁ ଅଛି ଆପଣଙ୍କ ସହିତ କେବଳ ଆପଣଙ୍କର ଅମିତ, and welcome to the making floor of Sarthak's 21st movie ସପନର ପଥେ ପଥେ। ନାଇଁ, ଏବେ ଆଉ ଗୋଟେ ମୁଁ USP ତମର ଜାଣିଛି, you sing well, okay? ତ ପ୍ଲିଜ୍ ସେଇ ହିସାବରେ ଅମ୍ଲାନଙ୍କ ପାଇଁ ତ बनता है ନା, ଡେଫିନେଟଲି।
तू आता है सीने में जब जब सांसें भरती हूँ, तेरे दिल की गलियों से मैं हर रोज गुजरती हूँ। हवा के जैसे चलता है तू, मैं रेत जैसी उड़ती हूँ। कौन तुझे यूं प्यार करेगा जैसे मैं करती।
Thank you, thank you ଏତେ ମୋତେ ଭଲ ପାଇବା ପାଇଁ।
ହାୟ ହାୟ, ଚାହୁଁଛି ଏମିତି ରୋମାନ୍ସ ଚାଲୁଥାଉ ଆଣ୍ଡ ମୁଁ ଏମିତି ଏନ୍ଜୟ କରୁଥାଏ ଲାଇଭ୍ ଏକଦମ ନା।
କିଏ ତମକୁ ଏତେ ଭଲ ପାଇବ ଯେତେ ମୁଁ ଭଲ ପାଉଛି ନା?
ବହୁତ
କିଏ ତମକୁ ଏତେ ଭଲ ପାଇବ ଯେତେ ମୁଁ ଭଲ ପାଉଛି?
ସତରେ ତମକୁ ବହୁତ ଭଲ ପାଉଛନ୍ତି actually, and she is still in the character actually.
ହଁ, Actually ସେ ଯାଇକି ବାରିପଦା ପଳେଇ ଆସିଲାଣି, କିନ୍ତୁ କ୍ୟାରେକ୍ଟର ଯାଇନି।
All right, Amlan, you have done so many movies with Sarthak and काफी appreciate କରିଛନ୍ତି, and your last movie was superb, ମାନେ ଲୋକମାନେ ସ୍ପେଶାଲି ତମ କ୍ୟାରେକ୍ଟରକୁ ବହୁତ ହି ବହୁତ ହି ପସନ୍ଦ କରିଛନ୍ତି। ସୋ କ'ଣ ଡିଫରେନ୍ସ ରହିଛି ତମ କ୍ୟାରେକ୍ଟର ଏପର୍ଯ୍ୟନ୍ତ ଯେତେ ସବୁ ମୁଭି କରିଛ, ସ୍ପେଶାଲି ଏଇ ଫିଲ୍ମ ବିଷୟରେ ଯଦି ଆମେ କଥା ହେବା, କେତେ ଡିଫରେନ୍ସ ରହିଛି, କେତେ ତମକୁ ହୋମୱାର୍କ କରିବାକୁ ପଡ଼ିଛି ୟା ଫିର୍ କେତେ ୱାର୍କଆଉଟ୍ କରିବାକୁ ପଡ଼ିଛି?
ୟା ପୂର୍ବ ମୁଭିରେ ମୋର ଯେଉଁ କ୍ୟାରେକ୍ଟରଟା ଥିଲା ତୋ ଦିନକୁ ମୋ ଦିନରେ, ସେଇଟା ପୁରାପୁରି ଗୋଟେ ମାନେ ଓଲଟା କ୍ୟାରେକ୍ଟରଟା ଥିଲା ୟାଠୁ। ମାନେ ସେଇଠି ମାନେ ଗୋଟେ ଅଣ୍ଡରୱାର୍ଲଡ, ସେ ଯେଉଁ ମାନେ ଗୁଣ୍ଡାଳିଆ କ୍ୟାରେକ୍ଟର ପୁରା ଗୋଟେ ଥିଲା, ଗୁମସୁମ ହେଇକି ରହୁଥିଲା, ସେ ଡାଇଲଗ୍ ମାନେ ଆଉଟ୍ ଆଣ୍ଡ ଆଉଟ୍ ଗୋଟେ କମର୍ସିଆଲ କ୍ୟାରେକ୍ଟର ଥିଲା। ବଟ୍ ଏଇ ମୁଭିରେ ପୁରା କ୍ୟାରେକ୍ଟରଟା ଚେଞ୍ଜ ହେଇଯାଇଛି। ଏଥିରେ ମାନେ ସେ ଗୋଟେ ଚଙ୍ଗଚଙ୍ଗ ପିଲାଟେ ହେଇଛି, ମାନେ ଟିକେ ଚାଲୁ, କିନ୍ତୁ କିଛି ମାନେ ମୁଣ୍ଡରେ ଗୋଟେ କଥା ପଶିଲା ମାନେ ସେ କରିଦେବ ସେଟାକୁ,
ହ୍ୟାପି ବର୍ଥଡେ ସାଙ୍ଗ।
20 ବର୍ଷ ହେଲାଣି ଆମ ଫ୍ରେଣ୍ଡସିପ୍, କେବେ ତ କାହିଁ ୱିଶ୍ କରିନୁ, ଆଜି କେମିତି?
ଲାଇଫରେ କ'ଣ ଅଛି ସାଙ୍ଗ? ମଣିଷ ଦୁନିଆକୁ ଆସିବାର 9 ମାସ ପୂର୍ବରୁ ଜଣାପଡ଼ିଯାଏ, ହେଲେ ଦୁନିଆରୁ ଯିବାର 9 ସେକେଣ୍ଡ ପୂର୍ବରୁ ବି ଜଣାପଡ଼େନି। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଯେ ଆଜିଠୁ କୌଣସି ଫ୍ରେଣ୍ଡକୁ ନେଗ୍ଲେକ୍ଟ କରିବିନି। ଆଜି ତୋ ବର୍ଥଡେରେ ମୁଁ ବିରିୟାନୀ ପାର୍ଟି ଦେବି। What? Yes.
କ'ଣ ଗୋଟେ କରି। କିନ୍ତୁ ବହୁତ ମାନେ ଚାଲୁ ପିଲାଟା, ଚଙ୍ଗଚଙ୍ଗ ହେଉଥିବ ସଦାବେଳେ ସଦାବେଳେ, କିଛି ନା କିଛି ଗୋଟେ କରୁଥିବ, ଆଉ କିଛି ବୁଝେନି, ଆଉ ପୁରାପୁରି ଛୁଆଳିଆ କ୍ୟାରେକ୍ଟର।
ଓକେ, ନାଇଁ, ଦରକାର ମାନେ ଦରକାର, କରିବି ମାନେ କରିବି।
ମାନେ ତ ଗୋଟେ, ହଁ, ମାନେ ଦରକାର ପୁରା ଛୁଆଳିଆ ତ, ନା ନା, ତମେ ଏମିତି କରିଦିଅ, ଏମିତି ଇଏ କରିଦିଅ, ଏମିତି ହବନି, ପୁରା ଏଇଭଳିଆ କ୍ୟାରେକ୍ଟର। ଯେବେ କି ସେଇ କ୍ୟାରେକ୍ଟରଟା ଥିଲା ହେଲା ସେମିତି ବସୁଥିଲା, ହଁ କ'ଣ ହେଲା, ସେଟା ପୁରା ଗ୍ରେଭ୍ କ୍ୟାରେକ୍ଟରଠୁ ଏଇଟା ପୁରା ଛୁଆ, ମାନେ ଓଭର ମ୍ୟାଚ୍ୟୁର୍ଡ କ୍ୟାରେକ୍ଟରଠୁ ପୁରା ଓଭର ଛୁଆ କ୍ୟାରେକ୍ଟର ଗୋଟେ ପୁରା ଚେଞ୍ଜ ଓଭରଟା ମିଳିଛି।
ରାଇଟ୍,
And I am really happy that Sanu ଦାଦା ଆଉ ସୀତା ସାର୍ ମାନେ ମୋତେ ସେତିକି ଇଏର ଭାବିଲେ ଯେ ମୋତେ ଚାନ୍ସ ଦେଲେ ଏଇ କ୍ୟାରେକ୍ଟରଟା କରିବାକୁ, ଆଣ୍ଡ I Hope ଦେ ମାନେ are satisfied with it.
Homework କିଛି କରିବାକୁ ପଡ଼ିଥିଲା?
Obviously ମୋତେ ବହୁତ ଦିନ ଆଗରୁ, ମାନେ ଯେତେବେଳେ ମୁହୂର୍ତ୍ତ ହେଇଥିଲା ସେତେବେଳେ ହିଁ କୁହା ହେଇଥିଲା କ୍ୟାରେକ୍ଟରଟା ବିଷୟରେ, ବୁଝା ହେଇଥିଲା ପୁରା ଗୋଟେ ଦିନ ମୋତେ। ଆଉ ଗୋଟେ ମେନ୍ କଥା ହେଲା, ଏଇ କ୍ୟାରେକ୍ଟରଟା ପାଇଁ ମୋତେ ସାନଦା କହିନଥିଲେ କି ଆଉ କେଉଁଠୁ ତୁ ରେଫରେନ୍ସ ନେ। ସିଏ ବାସ୍ ଏତିକି କହିଥିଲେ, ତୋ ଭିତରେ ଯେଉଁ ଛୁଆଟା ଅଛି, ଯେଉଁଟା ମୁଁ ଦେଖିଛି, ସେଇ ଛୁଆଟାକୁ ଖାଲି ବାହାର କରିଦେ, ସେ ମୋତେ ମିଳିଯିବ। ତ ସେଇଟା ମୁଁ ଚେଷ୍ଟା କଲି, ସେଇ ଛୁଆଟାକୁ ମୋ ଭିତରୁ ବାହାର କରିବାକୁ ଚେଷ୍ଟା କଲି। ଯେମିତି ମୁଁ ସ୍କୁଲରେ ଥିଲି, ଯେଉଁ ବଦମାସି ସେଗୁଡ଼ା ସବୁ ବାହାର କରିବାକୁ ଚେଷ୍ଟା କଲି, ଆଉ ହୋପ୍ ଯେ କିଛିଟା ମିଳିଥିବ।
ସୁଟିଂ କେ ଦୌରାନ କିଛି ଗୋଟେ କିସ୍ସା ହେଇଥିଲା, ମୁଁ ଶୁଣିଥିଲି, ସମହାଉ କାନରେ ପଡ଼ିଥିଲା ମୋର। ସେଇ ଇଣ୍ଟରେଷ୍ଟିଂ କିସ୍ସା ଯୋଉଟାକି ତମ ଦି ଜଣ ଭିତରେ କିଛି ଗୋଟେ ହେଇଥିଲା, ଯୋଉଟାକି ମୋତେ ଡିରେକ୍ଟର କହିଥିଲେ। ହଁ, ମୁଁ ଗ୍ଲିମ୍ସ ମୁଁ ଜାଣିବାରେ ତମଠୁ ଶୁଣିବାକୁ ଚାହୁଁଛି, କ'ଣ ଏମିତି ହେଇଥିଲା, ତମେ ରାଗିକି ପଳେଇଥିଲ ନା କ'ଣ ସେମିତି ଗୋଟେ ଏମିତି ସେମିତି କିଛି ହେଇଥିଲା କି?
ମାନେ ମୁଁ ଆଉ ରାଗ ତୁ କେବେ ଦେଖିଛୁ?
ନା ମାନେ ବାହାରିକି ପଳେଇଥିଲ, ସମଥିଙ୍ଗ ଲାଇକ୍ that, ଏମିତି କିଛି ଡିରେକ୍ଟର କହିଥିଲେ କି ଦି ଜଣ ଦି ଜଣ ଭିତରେ ସମଥିଙ୍ଗ କ'ଣ ହେଇଥିଲା କି?
ଓ ମାନେ ମୁଁ ତାକୁ ନେଇକି ପଳେଇଥିଲି। ନାଇଁ, ଏମିତି ବହୁତ ଥର ହେଇଛି ଯେ ଆମର ଏଇଠି କ'ଣ କି ରୋଡ ସିକ୍ୱେନ୍ସେସ୍ ବହୁତ ଥାଏ, ତ ମଣ୍ଟାଜ ସଟ୍ ନିଆ ହେଉଥାଏ, ଗାଡ଼ିରେ କ୍ୟାମେରା ଥାଏ, ଆମେ ଦି ଜଣ ବାଇକ୍ରେ ବୁଲୁଥିବ, ଗୋଟେ ଭଲ ଲୋକେସନ୍ ପଡ଼ିଗଲା, ନରାଜ ଫରାଜ ପଡ଼ିଗଲା, ଭଲ ଲାଗୁଛି ତ ବାଇକ୍ରେ ଯିବାକୁ ଭଲ ଲାଗୁଛି, ଆମକୁ ଆଉ କଟ୍ ବି ଶୁଣାଯାଏନି, କାହିଁକିନା ମାଇକ୍ ନଥାଏ କି କିଛି ମାନେ ହିୟରିଂ ଏଡ୍ କିଛି ନଥାଏ। ତ ଆମେ ବାଇକ୍ ଚଲାଉଥିବା, ତ ବାଇକ୍ ଚଲେଇ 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 ପଳେଇଥିବା, ଫୋନ୍ ବି ନଥିବ ପାଖରେ, ହଠାତ୍ କରି ତାପରେ ଗାଡ଼ି ଗୋଟେ ଘୋଡ଼େଇ ଘୋଡ଼େଇ ଆସିବ, ଆମେ ତାପରେ ରିଟର୍ନ କରିବା, ତାପରେ ଆଉ ଥରେ ସଟ୍ ନିଆ ହବ।
ସବୁଠାରୁ ବେଷ୍ଟ ସିନ୍ ଦୁଇ ଜଣଙ୍କର କ'ଣ ମୁଁ ପଚାରିବି ଯଦି, ମାନେ you guys enjoy doing it, ବହୁତ ଭଲ ଲାଗିଥିଲା,
ଅନ୍ ଅ ସିରିୟସ୍ ନୋଟ୍ ଯଦି କହିବା ତାହେଲେ ଗୋଟେ ସିନ୍ ଅଛି ଯେତେବେଳେ କି ମୋତେ ମାନେ ନେଇ ମାନେ ଆମେ ଅଲଗା ହବାକୁ ଜଷ୍ଟ ଯାଉଥିବା, ତ ତା ପୂର୍ବରୁ ମୁଁ ତାକୁ କିଛିଟା ଜିନିଷ ବୁଝଉଛି, ଆଉ ଆମ ଭିତରେ ଗୋଟେ ଖାଲି ଗୋଟେ ଏମିତି ଡାଇଲଗ୍ ଏକ୍ସଚେଞ୍ଜ ଅଛି, କ୍ଲୋଜ୍ ଡାଇଲଗ୍ ଏକ୍ସଚେଞ୍ଜ ଅଛି, ପୁରା ମାନେ ସଫ୍ଟ ରୋମାଣ୍ଟିକ୍ ଜିନିଷଟା, ମାନେ ପୁରା ଚାଇଲ୍ଡିଶ ଆଉ ବହୁତ କ୍ୟୁଟ୍ ଜିନିଷଟା ସେଠି ଆସିଛି। ସେଇ ସିନ୍ଟା କରିବାକୁ ମୋତେ ଭଲ ଲାଗିଥିଲା।
ମୁଁ ତ କହୁଛି ତମେ ଯାଅ, ମୁଁ ମୋ କଥା ବୁଝିବି।
ପାଗଳଙ୍କ ଭଳିଆ କଥା କୁହନି, ମୁଁ ତମକୁ ଛାଡ଼ି କୁଆଡ଼େ ଯାଉନି। ତମେ ଗୋଟେ କାମ କର, ତମେ 2 ଦିନ ରେସ୍କ୍ୟୁ ହୋମ୍ରେ ରୁହ, ମୁଁ ଘରକୁ ଯିବି, ସବୁ ସେଟିଂ କରିଦେବି, ତାପରେ ତମକୁ ଯାଇକି ସେଠୁ ନେଇ ଆସିବି।
କେମିତି ଲାଗିଲା ବାଇକ୍ ରାଇଡ୍ ୱିଥ୍ ଅମ୍ଲାନ?
ବହୁତ ବଢ଼ିଆ, କାହିଁକିନା ମୋତେ ବାଇକ୍ରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ତା ସହିତ ପୁରା ହାଇ ସ୍ପିଡ଼ରେ ବାଇକ୍ ଚାଲୁଥିବ, ତା ସହିତ ହାୱା ଚାଲୁଥିବ, ବହୁତ ବଢ଼ିଆ ଲାଗିଲା।
ଲିଟରାଲି ମୋତେ ଗୋଟେ ପଏଣ୍ଟରେ ତାକୁ କହିବାକୁ ପଡ଼ିଲା, ମୁଁ ତାକୁ ପଚାରିଲି, ସେ ଗୋଟେ ସର୍ଟଟା ଥିଲା, ଆମେ ବାଇକ୍ରେ ଯାଉଛୁ, ତ ସେତେବେଳେ ସେଇ ଲଭ୍ଟା ଆମର ମାନେ ହେଇଗଲାଣି, ମାନେ ପ୍ରେମ ଜିନିଷଟା ଆସିଗଲାଣି ଦୁଇ ଜଣଙ୍କ ଭିତରେ, ତ ରୋମାନ୍ସ ଚାଲିଛି ଆଉ ଆମେ ଦୁଇ ଜଣ ବାଇକ୍ରେ ଯାଉଛୁ।
ତୋ ନିଶାରେ ମୋ ଜୀବନ ଭିଜା ଭିଜା ଲାଗୁଛି, ତୋ ନିଶାରେ ମୋ ଜୀବନ ଭିଜା ଭିଜା ଲାଗୁଛି।
ତ ଗୋଟେ ସର୍ଟରେ ସେ କ'ଣ କରୁଛି, ହାତଟା ଗୋଟେ ଆଣିକି ଏମିତି ରଖିବ, ଯେମିତି ନର୍ମାଲି ଗର୍ଲଫ୍ରେଣ୍ଡସ୍ ମାନେ ରଖନ୍ତି, ଏମିତି ଧରିକି ବସନ୍ତି।
ରଖନ୍ତି।
ହଁ, ତ ମୁଁ ଚଲାଉଛି, ତାପରେ ସାନ୍ଦା ସେପଟୁ କହୁଛନ୍ତି ସେୟା ହାତ ଧ, ମାନେ ଯୋଉ ହାତଟା ଆଡ଼େ। ସିଏ କ'ଣ କରୁଛି, ସେ ଏମିତି ବସିଛି, ଏମିତି ଗୋଟେ ହାତ ଏମିତି ଏଇଠି ଏମିତି ଆଣିକି ଏମିତି ରଖିଛି। ମୁଁ ବୁଝିପାରିଲିନି ମୁଁ ସେଟାକୁ କ'ଣ କରିବି, ମାନେ ସିଏ ଏମିତି ହାତଟା ଏମିତି ରଖିଥାନ୍ତା, ତାପରେ ମୋ ହାତଟା ରଖିଥାନ୍ତେ। ମୁଁ ତାକୁ କହିଲି, ବାଇକ୍ଟା ରଖିଦେଲି, ତାକୁ ପଚାରିଲି, ଶୁଣିଲୁ ତୋର କେହି ବୟଫ୍ରେଣ୍ଡ ନାହାନ୍ତି କି? ସିଏ ଆଉ ତାକୁ ଯାହା ବି ତମେ ପଚାରିବ ସିଏ ଏମିତି ପୁରା ଆଷ୍ଟୋନିସ୍ଡ ହେଇଯିବ, କ'ଣ କ'ଣ ହେଲା? ମୁଁ କହିଲି ନାଇଁ ନାଇଁ, ତୋର କେହି ବୟଫ୍ରେଣ୍ଡ ନାହାନ୍ତି? ମୋର ନା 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 ନା, ମୋର ବୟଫ୍ରେଣ୍ଡ ନାଇଁ ନାଇଁ। ମୁଁ କହିଲି ନାଇଁ ଡରିନି, ଶୁଣୁ, ଏମିତି ଆକ୍ଚୁଆଲି ଧରନ୍ତିନି, ଟିକେ ଧରିବୁ, ଏଇଟା ହାତଟା ଆଣିବୁ, ତାପରେ ଏ ହାତଟା ଆଣିବୁ, ତାପରେ ମୁଁ ହାତଟା ରଖିବି। ହଉ ଠିକ ଅଛି। ଡରିକି ପୁରା ସେ ସଦାବେଳେ ଯାହା ବି ତାକୁ କହିବ ହଁ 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 ଠିକ ଅଛି, ହଉ ଠିକ ଅଛି କରିଦେବି।
Seriously?
କିନ୍ତୁ ସବୁ ମାନେ ଏଇଗୁଡ଼ା ସବୁ ଥାଏ ତା ଭିତରେ, କିନ୍ତୁ ଅନ୍ ସ୍କ୍ରିନ୍ ଯେତେବେଳେ ଆପଣ ଦେଖିବେ ସେଗୁଡ଼ା ସବୁ କିଛି ଜଣା ପଡ଼ିବନି, ଲାଗିବ ଯେମିତି you are seeing a matured actress.
Throughout the film ତମେ ଭାଇ କନସିଡର କରି ରୋମାନ୍ସ କରିଛ ନା ଅମ୍ଲାନ କନସିଡର କରି ରୋମାନ୍ସ କରିଛ, ମତେ କୁହ। ହାତ ବି ଠିକ ସେ ରଖିପାରୁନ, ଫଣ୍ଡା କ'ଣ?
ନାଇଁ ନାଇଁ, ଗୋଟେ ଦିନ ପରେ ସେ କିନ୍ତୁ ତାପରେ ଆଉ କହିନି, ମାନେ କ'ଣ ହେଇଛି, ରୋମାଣ୍ଟିକ୍ ସିନ୍ ମାନେ ଗୀତ ଗୋଟେ ଚାଲିଥିଲା, ରୋମାଣ୍ଟିକ୍ ଗୀତ ଗୋଟେ ଚାଲିଛି, ମୋର ଗୋଟେ ଏଇଠି ଯେହେତୁ ଇଏ ହେଇଛି, ଗୋଟେ ଥର ବାଜିଗଲା ଏମିତି, ସେମିତି ଓଢ଼ଣଟା ଏମିତି ବୁଲଉଛି, ବାଜିଗଲା। ମୁଁ ତଥାପି ସର୍ଟ ପର୍ଯ୍ୟନ୍ତ ହେଇଗଲା, କଟ୍ ହେଲା ପରେ ମୁଁ ପୁରା ବସି ପଡ଼ିଲି, ବହୁତ ଜୋରେ କାଟିଲା। ତାପରେ ମୁଁ ଏମିତି ଯାଉଛି, ମୋତେ ପଛରୁ ଡାକୁଛି ଫର୍ଷ୍ଟ ଟାଇମ୍, ଅମ୍ଲାନ ଭାଇ। ମୁଁ କହିଲି କ'ଣ ହେଲା? ସରି ବାଜିଗଲା। ହଉ ଠିକ ଅଛି। ମାନେ ତୁ ଏଇଟା କାଟିଲାନି, ଏଇଟା ବି ସେ କାଟିଲାନି, ଭାଇଟା ଡାକିଲୁ ବେଶୀ କାଟେଇଲା।
Very much conscious, huh?
ଆଉ ରୋମାଣ୍ଟିକ ଗୀତ ଚାଲିଛି, ପରେ ପଛେ ଭାଇ ଡାକିବୁ, ଏବିକା ଡାକେନି, ତାପରଠୁ ଆଉ ଡାକିନି ସେ।